ଭାରତୀୟ ଟେନିସ୍ ଜଗତର କିମ୍ବଦନ୍ତୀ ରୋହନ ବୋପାନ୍ନା ଅବସର ଘୋଷଣା କରିଛନ୍ତି। ଦୀର୍ଘ 2 ଦଶନ୍ଧି ଧରି ଭାରତୀୟ ଟେନିସ୍ ସହ ଜଡ଼ିତ ତାଙ୍କ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଶେଷଥର ପ୍ୟାରିସ୍ ମାଷ୍ଟର 1000ରେ ବୋପନ୍ନାଙ୍କୁ ଦେଖିବାକୁ ମିଳିଥିଲା। ସାଥୀ ଖେଳାଳି ଆଲେକ୍ଜାଣ୍ଡର ବୁବ୍ଲିକଙ୍କ ନେଇ ଟୁର୍ଣ୍ଣାମେଣ୍ଟ ଖେଳିଥିଲେ, କିନ୍ତୁ ରାଉଣ୍ଡ 32ରୁ ହିଁ ଉଭୟଙ୍କୁ ବାହାର ରାସ୍ତା ଦେଖିବାକୁ ପଡ଼ିଥିଲା। ଉଭୟ ଜନ୍ ପିର୍ସ ଓ ଜେମ୍ ଟ୍ରେସିଙ୍କଠାରୁ ହାରିଯାଇଥିଲେ। ଭାରତୀୟ ଟେନିସ୍ ଜଗତର ଜଣେ ଉନ୍ନତମାନର ଟେନିସ୍ ଖେଳାଳି ଭାବେ ବୋପନ୍ନା ଜଣାଶୁଣା। ସାର୍ପ ନେଟ୍ ପ୍ଲେ ଏବଂ ଡବଲ୍ସ ଓ ମିକ୍ସ ଡବଲରେ ଛାପ ଛାଡ଼ିଯାଇଛନ୍ତି ବୋପନ୍ନା। 45 ବର୍ଷୀୟ ବୋପନ୍ନା 2017ରେ ସାଥୀ ଖେଳାଳି ଗାବ୍ରିଏଲା ଡାବୋସ୍କିଙ୍କ ସହ ମିଶି ଫ୍ରେଞ୍ଚ ମିକ୍ସ ଡବଲ୍ସରେ ଟାଇଟଲ୍ ଜିତିଥିଲେ। ଏହାସହ ଦେଶ ତରଫରୁ ଖେଳି ଅନେକ ଡେଭିସ୍ କପ୍ ଟାଇଟଲ୍ ସହ ଅଲିମ୍ପିକ୍ ଗେମ୍ସରେ ମଧ୍ୟ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। 2024ରେ ବୋପନ୍ନା ବିଶ୍ୱ ପାଇଁ ପ୍ରେରଣାଦାୟୀ ଅଧ୍ୟାୟ ସୃଷ୍ଟି କରିବାକୁ ସକ୍ଷମ ହୋଇଥିଲେ। 43 ବର୍ଷ ବୟସରେ Australian Open men's double title ଜିତି ବିଶ୍ୱର ଏକ ନମ୍ବର ଟେନିସ୍ ଖେଳାଳି ହୋଇପାରିଥିଲେ, ଯାହା ଟେନିସ୍ ପ୍ରତି ତାଙ୍କର ସମର୍ପଣ ଏବଂ ନିଷ୍ଠା ଭାବ ଦେଖିବାକୁ ମିଳିଥିଲା। ଏହାବାଦ ବୋପାନ୍ନା ଅନ୍ୟ ଚାରିଟି ଗ୍ରାଣ୍ଡ ସ୍ଲାମ୍ରେ ପହଞ୍ଚିବାର ରେକର୍ଡ ମଧ୍ୟ ନିଜ ନାଁରେ କରିଛନ୍ତି। 2023 ଆମେରିକା ଓପନର ପୁରୁଷ doubles, 2018 Australia opener mix doubles, 2023 Australia opener mix doubles ଓ 2017 French opener mix doubles final Bopanna ଖେଳିଛନ୍ତି। 2023 ଅଷ୍ଟ୍ରେଲିଆ ଓପନର ମିକ୍ସ ଡବଲ୍ସ ଫାଇନାଲରେ ବୋପନ୍ନାଙ୍କ ସାଥୀ ବନିଥିଲେ ଭାରତର ଅନ୍ୟତମ ଟେନିସ୍ ଖେଳାଳି ସାନିଆ ମିର୍ଜା। 2012 ଓ 2015 ଏଟିପି ଫାଇନାଲ୍ସର ଟାଇଟଲ୍ ଲଢ଼େଇରେ ବୋପନ୍ନାଙ୍କ ସାଥୀ ଥିଲେ ମହେଶ ଭୂପତି ଓ ଫ୍ଲୋରିନ୍ ଏମ୍।